କୋଇଲା କ୍ଷେତ୍ରରେ ରୟାଲିଟି ବୃଦ୍ଧି ପାଇଁ ରାଜ୍ୟର ଦାବିକୁ ପ୍ରତ୍ୟାଖ୍ୟାନ କଲା କେନ୍ଦ୍ର। ବର୍ତ୍ତମାନ ସ୍ଥିତିରେ ରୟାଲିଟି ବଢ଼ାଯିବ ନାହିଁ ବୋଲି କହିଛନ୍ତି କେନ୍ଦ୍ର କୋଇଲା ସଚିବ ଅନିଲ ସ୍ୱରୂପ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ସ୍ୱରୂପ କହିଛନ୍ତି ଯେ କୋଇଲା ରୟାଲିଟି ବୃଦ୍ଧି ଏକ ଜାତୀୟ ନିଷ୍ପତ୍ତି। ରାଜ୍ୟର ଦାବି ଆଧାରରେ ଏହା ବୃଦ୍ଧି କରାଯାଇନଥାଏ। ରୟାଲିଟି ବୃଦ୍ଧି ହେଲେ ଏହାର ପ୍ରଭାବ କୋଇଲା ଦର ଉପରେ ପଡ଼ିବ, ଫଳରେ ବିଜୁଳି ଦର ବଢ଼ିବ ବୋଲି ସ୍ୱରୂପ କହିଛନ୍ତି। କୋଇଲା ରୟାଲିଟି ବୃଦ୍ଧି କରିବାକୁ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ରୟାଲିଟି ବଢ଼ାଇବାକୁ ମଧ୍ୟ ଦାବି କରିଥିଲେ। ଏପଟେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, କେନ୍ଦ୍ର ରୟାଲିଟି ବୃଦ୍ଧି ନେଇ ପୁନର୍ବିଚାର କରିବା ଆବଶ୍ୟକ।
It applies to all these states, it does not merely apply to state government. And we believe that the royalty rates at this point in time are quite okay. Any increase in rates of royalty will lead to increase in the cost of coal, and that will lead to increase in cost of power. So ultimately it will impact the common man, and hence, at least at this point in time, there is no consideration before Government of India to increase the royalty.
2015ରେ କୋଇଲା ରୟାଲିଟି ବୃଦ୍ଧି ହେବା କଥା, ଆଉ ଆମର ବର୍ଷେ ବିଳମ୍ବ ହୋଇଗଲାଣି। ତେଣୁ ଫେଡେରାଲ ଷ୍ଟ୍ରକ୍ଚର ହିସାବରେ ଯେଉଁ ରାଜ୍ୟ ଯେଉଁ କଥାରେ ପ୍ରଡକ୍ସନ୍ କରୁଛି, ରୟାଲିଟି କୋଇଲା ପ୍ରଡକ୍ସନ୍ କରୁଛି କି କୌଣସି ମିନେରାଲ୍ସ କରୁଛି, ସେ ଷ୍ଟେଟ୍ ଗୁଡ଼ା ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାକୁ ମଧ୍ୟ ଅନ୍ୟ ବାଟି କରିବେ। ଯଦି ରୟାଲିଟି ନ ବଢ଼େଇବେ ତାହେଲେ ଅନ୍ୟ କେଉଁ ବାଟି ତାକୁ ସବସିଡାଇଜ୍ କରିବେ, ସେମାନେ ବିଚାର କରିବା ଦରକାର।